ସଂଯୋଗ ଆଳରେ ଲୋକଙ୍କଠାରୁ ଟଙ୍କା ହଡପ। ନିରୀହ ଲୋକଙ୍କୁ ବ୍ୟାଙ୍କ କର୍ମଚାରୀ ପରିଚୟ ଦେଇ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ପୋଲିସର ତଦନ୍ତ ଜାରି। କେନ୍ଦ୍ର,ରାଜ୍ୟସରକାର ଓ ବ୍ୟାଙ୍କ ପକ୍ଷରୁ ବାରମ୍ବାର ଫୋନ୍, ମେସେଜ ଓ ଗଣମାଧ୍ୟମ ଜରିଆରେ ପ୍ରଚାର କରୁଥିବା ବେଳେ ସହରାଞ୍ଚଳର ଲୋକେ ଅପେକ୍ଷା ଗାଁ ଗହଳିର ଲୋକେ ସଚେତନ ନ ହେବା ଫଳରେ ସେମାନଙ୍କ ବ୍ୟାଙ୍କ ଖାତାରୁ ଟଙ୍କା କୌଣସି ଜଣେ ବ୍ୟକ୍ତି ନେଇଯାଇଥିବାର ଅଭିଯୋଗ ହୋଇଛି। ବୈପାରିଗୁଡା ପଞ୍ଚାୟତର ସନ୍ତେଇପୁଟ ଓ ଅମଲାଭଟ୍ଟା ଗ୍ରାମର ଜନସାଧାରଣମାନେ ଏହିପରି ଠକେଇର ଶିକାର ହୋଇଥିବା ନଜରକୁ ଆସିଛି। ଜଣେ ବ୍ୟକ୍ତି ଏହି ଦୁଇ ଗାଁକୁ ଯାଇ ବ୍ୟାଙ୍କ କର୍ମଚାରୀ ବୋଲି ପରିଚୟ ଦେଇ 50ରୁ ଉର୍ଦ୍ଧ୍ବ ବ୍ୟକ୍ତିଙ୍କ ଆଧାର କାର୍ଡ ସଂଯୋଗ କରିବା କହି ଲୋକମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ଠକି ନେଇଥିବା ନେଇ ବୈପାରିଗୁଡା ଥାନାରେ ଅଭିଯୋଗ କରିବା ସହ ଏତଲା ମଧ୍ୟ ଦେଇଛନ୍ତି। ଗ୍ରାମବାସୀଙ୍କଠାରୁ ସୂଚନାଯୋଗ୍ୟ ଯେ ଗତ 24 ତାରିଖ ଦିନ ଗ୍ରାମକୁ ଜଣେ ଯୁବକ ଆସି ବ୍ୟାଙ୍କ କର୍ମଚାରୀ ବୋଲି ପରିଚୟ ଦେଇ ବ୍ୟାଙ୍କ ଗ୍ରାହକମାନଙ୍କୁ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ ମାନଙ୍କ ସଂଯୋଗ ହୋଇନାହିଁ କହି ଲୋକମାନଙ୍କଠାରୁ ଆଧାର କାର୍ଡ ମାଗି ବାୟୋମେଟ୍ରିକ ମେସିନ୍ ମାଧ୍ୟମରେ ଠିପ ଚିହ୍ନ ଦେଇନେଇଥିଲେ। ପରେ ଗ୍ରାମବାସୀମାନେ ସେମାନଙ୍କ ଆକାଉଣ୍ଟ ଚେକ୍ କରିବା ସମୟରେ ଜାଣିବାକୁ ପାଇଥିଲେ ଯେ ସେମାନଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯାଇଛି। ଏନେଇ ବ୍ୟାଙ୍କ ଗ୍ରାହକମାନଙ୍କ ପକ୍ଷରୁ ଥାନାରେ ଅଭିଯୋଗ ପରେ ବୈପାରିଗୁଡା ପୋଲିସ ପକ୍ଷରୁ ତଦନ୍ତ ଚାଲିଥିବା ନେଇ ଥାନା ଅଧିକାରୀ ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ସୂଚନା ଦେଇଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।